କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ଶୁଣିବା କାହାଣୀ ବର୍ଷା ରାତିରେ ଝିଅଟିଏର ଦ୍ୱିତୀୟ ଭାଗ। ମୁହଁ ସନ୍ଧ୍ୟାକୁ ମେଘୁଆ ପାଗ। ଲାଗୁଥିଲା ଯେମିତି ରାତି ଅନେକ ହୋଇଯାଇଛି। ସବୁକିଛି ଝାପ୍ସା ଦିଶୁଥିଲା। ମୁଁ ହାଇୱେର ୱେଟିଂ ରୁମ୍ ଭିତରକୁ ଗଲି। ସେତେବେଳକୁ ମୋ ଦେହରେ ଜ୍ୱର ଖଇ ଫୁଟୁଥାଏ। ମୋ ଦେହ ଶୀତରେ ଥରୁଥାଏ। ମୁଁ ଦୁଇ ହାତକୁ ଛନ୍ଦି ଛାତିକୁ ଜାକି ଦେଇଥାଏ। ଦୁଇ ହାତର ପାପୁଲିକୁ ଓଠ ତଳେ ରଖି ଥର ଥର ହେଉଥାଏ। ଧୀରେ ଧୀରେ ମୋ ଦେହ ସନ୍ନିପାତ ହେବାକୁ ଲାଗିଲା। ଦାନ୍ତରେ ଦାନ୍ତ ବାଜିବାକୁ ଲାଗିଲା। ହଠାତ୍ ଗୋଟେ ବଡ଼ ଘଡ଼ଘଡ଼ି ସହ ବିଜୁଳି ମାରିଲା। ବିଜୁଳିର ଆଲୋକରେ ମୁଁ ଦେଖିଲି ୱେଟିଂ ରୁମରେ ଗୋଟେ ଧଳା ଶାଢ଼ୀ ପିନ୍ଧି ଝିଅଟିଏ ଠିଆ ହୋଇଛି। ବିଜୁଳି ଆଲୋକରେ ମୁଁ ଝିଅଟିର ମୁହଁକୁ ସ୍ପଷ୍ଟ ଦେଖିପାରୁଥାଏ। ଝିଅଟିର ଶରୀରର ସାମ୍ନା ଭାଗ ହାଇୱେ ଆଡ଼କୁ ଥାଏ, ଆଉ ଝିଅଟି ମୁଣ୍ଡକୁ ବୁଲାଇ ମୋ ଆଡ଼କୁ ଚାହିଁଥାଏ। ବିଜୁଳି ଆଲୋକରେ କେତେବେଳେ ତା ମୁହଁ ସ୍ପଷ୍ଟ ଦିଶୁଥାଏ ତ ପୁଣି ପର ମୁହୂର୍ତ୍ତରେ ଅନ୍ଧକାର ଛାଇଯାଉଥାଏ। ଝିଅଟିର ମୁହଁରେ କୌଣସି ପ୍ରକାରର ପ୍ରତିକ୍ରିୟା ନଥିଲା। ବାସ୍, ବଡ଼ ବଡ଼ ଆଖିରେ ସେ ମୋ ଆଡ଼କୁ ଚାହିଁ ରହିଥିଲା। ସେ ସମୟର ପରିସ୍ଥିତି ମୋତେ କେଉଁ ଗୋଟେ ହରର ମୁଭିର ସିନ୍ ଭଳି ଲାଗୁଥିଲା। ଲାଗୁଥିଲା ଯେମିତି ଅନ୍ଧାର ଆଉ ତୁଫାନି ରାତିରେ ପ୍ରେତାତ୍ମାଟିଏ ଠିଆ ହୋଇ ମୋତେ କଲବଲ କରି ଚାହିଁ ରହିଛି। ଏତେ ବଡ଼ ଝଡ଼ ତୋଫାନ ଆଉ ଅନ୍ଧାର ରାତିରେ ଏଠି ଏକୁଟିଆ ଏମିତି ଝିଅଟିଏ କ'ଣ କରୁଛି? କିଛି ସମୟ ପାଇଁ ମୋ ମନରେ ବି ଟିକେ ଭୟ ଜାଗ୍ରତ ହୋଇଗଲା। ମୁଁ ଚାହିଁ ରହିଥିଲି ଝିଅଟିକୁ। ବିଜୁଳି ଆଲୋକରେ ଧପ୍ ଧପ୍ ହୋଇ ଜଳୁଥିବା 100 ୱାଟ୍ ବଲ୍ବ ଭଳି ଝିଅଟିର ମୁହଁ ଦିଶୁଥିଲା। କେତେବେଳେ ଆଲୋକିତ ଆଉ କେତେବେଳେ ଅନ୍ଧକାର। ତା ମୁହଁରେ କିଛି ବି ଏକ୍ସପ୍ରେସନ୍ ନଥିଲା। ଦିଶୁଥିଲା ଯଦି ବିଜୁଳି ଆଲୁଅରେ ଖାଲି ତାର ବଡ଼ ବଡ଼ ଦୁଇଟା ଆଖି। ସେତେବେଳକୁ ମୋ ଦେହରେ ଭୟଙ୍କର ଜ୍ୱର ଆଉ କମ୍ପନ। ମୋତେ ବହୁତ କମଜୋର ଲାଗୁଥିଲା। ସନ୍ନିପାତରେ ଥରି ଥରି ମୋ ମୁଣ୍ଡ ଭାରି ହେବାକୁ ଲାଗିଲା। ମୁଁ ନିଜକୁ ସମ୍ଭାଳି ପାରୁନଥିଲି। ୱେଟିଂ ହଲ୍ର କାନ୍ଥର ସାହାରା ନେଇ ମୁଁ ତଳେ ବସିଗଲି। ତାପରେ ମୁଁ ବେହୋସ ହୋଇଗଲି। କିଛି ସମୟ ପରେ ଧୀରେ ଧୀରେ ମୋ ହୋସ୍ ଆସିବାକୁ ଲାଗିଲା। ଦେଖିଲି ମୁଁ ୱେଟିଂ ହଲ୍ର ଭିଜା ଚଟାଣରେ ଶୋଇଛି। ସେ ଝିଅଟି ମୋ ପାଦକୁ ଜୋରରେ ମାଲିସ କରୁଛି। ସନ୍ନିପାତରେ ବରଡ଼ା ପତର ଭଳି ଥରିଯାଉଥାଏ ମୋ ଦେହ। ଦାନ୍ତରେ ଦାନ୍ତ ବାଜୁଥାଏ। ମୋ ଦେହ ଥଣ୍ଡା ପଡ଼ିଯାଇଥାଏ। ଝିଅଟି ମୋ ପାଦ ଘଷି ଘଷି ତା ହାତର ଘର୍ଷଣରେ ମୋ ଦେହରେ ଟିକେ ଉଷ୍ମତା ଆଣିବାକୁ ଚେଷ୍ଟା କରୁଥାଏ, କିନ୍ତୁ ମୋ ଦେହ ସେମିତି ସନ୍ନିପାତରେ ଥରୁଥାଏ। ଝିଅଟି ମୋ ସାର୍ଟର ବଟନ୍ ଖୋଲିବାକୁ ଲାଗିଲା। ମୋ ସାର୍ଟର ସବୁ ବଟନ୍ ଖୋଲିସାରି ମୋ ଲୋମଶ ଛାତିରେ ତା ହାତ ବୁଲାଇବାକୁ ଲାଗିଲା। କିଛି ବି କରି ମୋ ଦେହରେ ଟିକେ ଉଷ୍ମତା ଭରିବାକୁ ଚେଷ୍ଟା କରୁଥିଲା ଝିଅଟି, ଆଉ ତାର ସବୁ ଚେଷ୍ଟା ବିଫଳ ହେଉଥାଏ। ଯେତେବେଳେ ଶୀତର ପ୍ରକୋପରେ ଶରୀରରେ ଅଧିକ କମ୍ପନ ସୃଷ୍ଟି ହୁଏ ଆଉ ଦେହରେ ଯେତେ କମ୍ବଳ ଘୋଡ଼ାଇ ଦେଲେ ବି କମ୍ପନ ବନ୍ଦ ହୁଏନି, ସେତେବେଳେ କେବଳ ଆଉ କେବଳ ଗୋଟେ ଶରୀରର ଉତ୍ତାପ ହିଁ କାମ କରିଥାଏ। ମୋ ଦେହରେ କିଛି ସେମିତି କମ୍ପନ ସୃଷ୍ଟି ହେଉଥାଏ। ଝିଅଟିର ପାଖରେ ଅନ୍ୟ କୌଣସି ବି ଉପାୟ ନଥିଲା। ବର୍ଷା, ପବନ ଆଉ ଘଡ଼ଘଡ଼ି ଭିତରେ ୱେଟିଂ ହଲ୍ର ସେଇ ଓଦା ସରସର ଚଟାଣରେ ଝିଅଟି ମୋ ପାଖରେ ଶୋଇପଡ଼ିଲା, ଆଉ ତା ଦେହକୁ ମୋ ଦେହରେ ଘୋଡ଼ାଇ ଦେଇ ମୋ ଦେହରେ ଉଷ୍ମତା ଭରିବାକୁ ଶେଷ ଚେଷ୍ଟା କରିବାକୁ ଲାଗିଲା। ବାହାରେ ଭୀଷଣ ବର୍ଷା, ପବନ ଆଉ ଘଡ଼ଘଡ଼ି, ଘୋର ଅନ୍ଧକାର ରାତି। ଏଭଳି ଗୋଟେ ତୁଫାନି ରାତିରେ ହାଇୱେର ୱେଟିଂ ରୁମ୍ରେ ଦୁଇଟି ଶରୀର ଏକାକାର ହୋଇଯାଉଥିଲେ। ମୋ ଦେହରେ ଧୀରେ ଧୀରେ ଉତ୍ତାପ ଭରିବାକୁ ଲାଗୁଥାଏ। ମୋ ଛାତିର ସ୍ପନ୍ଦନ ବଢ଼ି ବଢ଼ି ଚାଲୁଥାଏ। ଧୀରେ ଧୀରେ ମୋ ନିଶ୍ୱାସର ଗତି ବଢ଼ିବାରେ ଲାଗିଥାଏ। ସାରା ସଂସାର ଗୋଟେ ପଟେ ଥିଲା ଆଉ ମୁଁ ଆରପଟକୁ ଚାଲି ଯାଇଥିଲି ଗୋଟେ ଅଜଣା ତରୁଣୀ ସହ। ମୁଁ ଭୁଲି ଯାଉଥିଲି ଯେ ମୁଁ ବିବାହିତ। ମୁଁ ଭୁଲି ଯାଉଥିଲି ଯେ ଜାହ୍ନବୀ ମୋତେ ଖୁବ୍ ଭଲ ପାଏ। ମୁଁ ଭୁଲି ଯାଉଥିଲି ଯେ ନିଜ ଜୀବନଠୁ ମୋତେ ଅଧିକ ଭଲ ପାଉଥିବା ମୋ ସ୍ତ୍ରୀ ଜାହ୍ନବୀ ଏବେ ଜୀବନ ଆଉ ମରଣର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଲାଇଫ୍ କେୟାର ହସ୍ପିଟାଲର ICU ୱାର୍ଡ଼ରେ ଭର୍ତ୍ତି ହୋଇଛି। ମୁଁ ଭୁଲି ଯାଉଥିଲି ସବୁକିଛି। ମୋ ଶରୀରର ଉତ୍ତାପ ଯେତିକି ବଢ଼ୁଥାଏ, ମୁଁ ସେତିକି ପିଚାସ ହୋଇଯାଉଥାଏ। ଏତେ ବଡ଼ ଝଡ଼ ତୋଫାନରେ ବି ମୋ ଛାତିର ସ୍ପନ୍ଦନ ଆଉ ନିଶ୍ୱାସର ତୀବ୍ର ଗତି ଗୁଞ୍ଜରିତ ହୋଇଯାଉଥାଏ ହାଇୱେର ସେହି ୱେଟିଂ ହଲ୍ରେ। ଧୀରେ ଧୀରେ ମୋ ଦୁଇ ହାତ ଝିଅଟିର ଶରୀରକୁ ଭିଡ଼ି ଧରିଲା ଆଉ ମୁଁ ତା ଓଠରେ ମୋ ଓଠ ମିଶାଇ ଦେଲି। ଆଉ ତାପରେ ଏମିତି ଏମିତିରେ ଅନେକ ମୁହୂର୍ତ୍ତ ବିତି ଯାଇଥିଲା। ବର୍ଷା ଘଡ଼ଘଡ଼ି ବନ୍ଦ ହୋଇଯାଇଥିଲା। ଟିକେ ଦୂରରୁ ଗୋଟେ ବସ୍ ହର୍ନ ଦେଇ ମାଡ଼ି ଆସୁଥିଲା। ମୋର ମନେ ପଡ଼ିଲା ଜାହ୍ନବୀ କଥା। ମୋର ମନେ ପଡ଼ିଲା ତା ପେଟରେ ବଢ଼ୁଥିବା ମୋ ଛୁଆ କଥା। ମୋର ମନେ ପଡ଼ିଲା ଜାହ୍ନବୀ ଏବେ ଲାଇଫ୍ କେୟାର ହସ୍ପିଟାଲର ICU ୱାର୍ଡ଼ରେ ଭର୍ତ୍ତି ହୋଇଛି ବୋଲି। ବସ୍ ୱେଟିଂ ହଲ୍ ପାଖରେ ଅଟକିଗଲା। 2-3 ଜଣ ପ୍ୟାସେଞ୍ଜର ଓହ୍ଲାଇଲେ ବସ୍ରୁ। ମୋ ପାଖରେ ସମୟ ନଥିଲା। ବସ୍ ଯଦି ଚାଲିଯାଏ ତେବେ ପୁଣି କେତେବେଳେ କେଜାଣି ସେକେଣ୍ଡ ବସ୍ ଆସିବ। ମୋ ପାଖରେ ସମୟ ନଥିଲା ଝିଅଟିର ନାଁ ପଚାରିବାକୁ। ମୋ ପାଖରେ ସମୟ ନଥିଲା ଏତେ ସବୁ ଘଟଣା ଘଟିଗଲା ପରେ ତାର କ'ଣ ପ୍ରତିକ୍ରିୟା ବୁଝିବାକୁ। ଝିଅଟି ୱେଟିଂ ହଲ୍ର ଭିଜା ଚଟାଣରେ ସେମିତି ବସିଥାଏ। ମୁଣ୍ଡରେ ଇତସ୍ତତଃ ବାଳ, ଦେହରେ ଭିଜା ଧଳା ଶାଢ଼ୀ କାଦୁଅରେ ଲସରପସର, ମୁଖମଣ୍ଡଳରେ ଅମାପ ଦୁଃଖ ଆଉ ଆଖିରେ ଛଳଛଳ ଲୁହ। ମୁଁ ମୋ ପୋଷାକ ସଜାଡ଼ି ନେଲି ଆଉ ବସ୍ ଚାଲିଯିବା ପୂର୍ବରୁ ଦୌଡ଼ି ଯାଇ ବସ୍ରେ ଚଢ଼ିଗଲି। ବସ୍ ଛାଡ଼ିଦେଲା। ବସ୍ର କବାଟ ପାଖରେ ଠିଆ ହୋଇ ମୁଁ ଚାହିଁ ରହିଥିଲି ହାଇୱେର ସେଇ ୱେଟିଂ ରୁମ୍କୁ। ଝିଅଟି ସେମିତି ୱେଟିଂ ହଲ୍ର ଭିଜା ଚଟାଣରେ ବସି ରହି ମୋ ଆଡ଼କୁ ଚାହିଁ ରହିଥାଏ ଛଳ ଛଳ ଆଖିରେ। Life care hospital. ମୁଁ ହସ୍ପିଟାଲରେ ପହଞ୍ଚି ଅତି ତୀବ୍ର ଗତିରେ ଦୌଡ଼ି ଚାଲିଲି ରିସେପସନ୍ କାଉଣ୍ଟର ପାଖକୁ। ରିସେପସନରେ ପହଞ୍ଚି ପଚାରିଲି, ଜାହ୍ନବୀ କେଉଁ ଆଇସିୟୁ ୱାର୍ଡ଼ରେ ଆଡ଼ମିଟ୍ ହୋଇଛି? ରିସେପସନିଷ୍ଟ ପଚାରିଲା, ଆପଣ? ମୁଁ କହିଲି, ମୁଁ ତାଙ୍କର ହଜବ୍ୟାଣ୍ଡ। ରିସେପସନିଷ୍ଟ ପୁଣି କହିଲା, ସାର୍, ଏଇ ରେଜିଷ୍ଟର ଭରି ଦିଅନ୍ତୁ। ଏମିତିରେ ଜାହ୍ନବୀ ମ୍ୟାଡ଼ାମ୍ ଏବେ ଥାର୍ଡ଼ ଫ୍ଲୋର ଆଇସିୟୁ ୱାର୍ଡ଼ରେ ଅଛନ୍ତି। ମୁଁ ରେଜିଷ୍ଟରରେ ସବୁକିଛି ଭରିଦେଇ ଜୋରରେ ଧାଇଁଲି ଲିଫ୍ଟ ଆଡ଼କୁ। ଲିଫ୍ଟ ପାଖରେ ପହଞ୍ଚି ଲିଫ୍ଟର ସୁଇଚ୍ ଚିପିଦେଲି। ଲିଫ୍ଟ ତଳକୁ ଆସିଲା। ମୁଁ ଲିଫ୍ଟ ଭିତରକୁ ଯାଇ ଥାର୍ଡ଼ ଫ୍ଲୋରର ବଟନ୍ ଚିପିଦେଲି। ଲିଫ୍ଟ ଉପରକୁ ଉଠି ଥାର୍ଡ଼ ଫ୍ଲୋରରେ ପହଞ୍ଚିଗଲା। ଲିଫ୍ଟର କବାଟ ଖୋଲିଲା ଆଉ ମୁଁ ଦେଖିଲି କିଛି ଦୂରରେ ଆଇସିୟୁ ୱାର୍ଡ଼ ପାଖରେ ଥିବା ବେଞ୍ଚରେ ଶର୍ମା ଆଣ୍ଟି ଆଉ ଶର୍ମା ଅଙ୍କଲ ଗଭୀର ଚିନ୍ତାରେ ବସିଛନ୍ତି। ମୁଁ ତୀବ୍ର ଗତିରେ ତାଙ୍କ ପାଖକୁ ଧାଇଁଗଲି। ଶର୍ମା ଆଣ୍ଟି ବେଞ୍ଚରୁ ଉଠିପଡ଼ି କହିଲେ, ପୁଅ ରାକେଶ, କଣ୍ଡିସନ କ୍ରିଟିକାଲ ଅଛି। ଏବେ ଯାଏ ଡକ୍ଟର ଭିତରେ ଅଛନ୍ତି। ମୋ ମନ ଭଲ ଲାଗୁନି। କ'ଣ ହେବ କେଜାଣି, ଯାହା ଭଗବାନଙ୍କର ଇଚ୍ଛା। ମୁଁ ଆଇସିୟୁ ରୁମ୍ ଆଡ଼କୁ ଚାହିଁଲି। ଆଇସିୟୁରେ ରେଡ୍ ଲାଇଟ୍ ସେମିତି ଜଳୁଥାଏ। ମୋ ମନରେ ଅନେକ ଆଶା ଆଶଙ୍କା ଉଙ୍କି ମାରୁଥାଏ। ସେହି ସମୟରେ ରେଡ୍ ଲାଇଟ୍ ଅଫ୍ ହୋଇଗଲା ଆଉ ଗ୍ରୀନ୍ ଲାଇଟ୍ ଜଳିବାକୁ ଲାଗିଲା। ମୋ ମନରେ ଆଶାର ଗୋଟେ ଲହରୀ ଖେଳିଗଲା। ହଠାତ୍ ଆଇସିୟୁ ୱାର୍ଡ଼ର କବାଟ ଖୋଲିଲା। ମୁଁ ଧାଇଁଗଲି ଡକ୍ଟରଙ୍କ ପାଖକୁ। ଡକ୍ଟର, କ'ଣ ହେଲା ଡକ୍ଟର? ମା ଆଉ ପିଲା ଠିକ୍ ଅଛନ୍ତି ତ? କୁହନ୍ତୁ ଡକ୍ଟର, ଏବେ ସିଚୁଏସନ୍ କେମିତି ଅଛି? ତାପରେ ଡକ୍ଟର ଯାହା କହିଲେ ତାହା ଶୁଣି ମୋର ହୋସ୍ ଉଡ଼ିଗଲା। ଡକ୍ଟର କହିଲେ, ସରି ମିଷ୍ଟର ରାକେଶ, ମୋତେ ବହୁତ ଅଫସୋସର ସହ କହିବାକୁ ପଡ଼ୁଛି ଯେ ଆପଣଙ୍କର ୱାଇଫ୍ ତ ଏବେ ଠିକ୍ ଅଛନ୍ତି। ଏବେ ତାଙ୍କୁ ଆନେସ୍ଥେସିଆ ଦିଆହୋଇଛି। ଆଉ କେଇ ଘଣ୍ଟା ପରେ ତାଙ୍କର ହୋସ୍ ଆସିଯିବ। ହେଲେ ଦୁଃଖର ସହ କହିବାକୁ ପଡ଼ୁଛି ଯେ ମ୍ୟାଡ଼ାମଙ୍କ ପେଟରେ ଯେଉଁ ପିଲା ବଢ଼ୁଥିଲା ସେ ଆଉ ନାହିଁ। ସିଡ଼ିରୁ ଖସିବା ବେଳେ ଗଭୀର ଆଘାତ ପିଲାଟିର ମୁଣ୍ଡରେ ଲାଗିଥିଲା, ତେଣୁ ପେଟରେ ହିଁ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ଗୋଟେ ଜରୁରୀକାଳୀନ ପରିସ୍ଥିତିରେ ମ୍ୟାଡ଼ାମଙ୍କ ଅପରେସନ୍ କରିବାକୁ ପଡ଼ିଛି। କେବଳ ସେତିକି ନୁହେଁ, ଆପଣଙ୍କୁ ଏବେ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ। ମ୍ୟାଡ଼ାମଙ୍କର ଦେଖାଶୁଣା ଭଲ ଭାବରେ କରିବାକୁ ପଡ଼ିବ। ପେଟରେ ଛୁଆଟି ଚାଲିଗଲା ଜାଣି ତାଙ୍କୁ ଯେତିକି କଷ୍ଟ ହେବ, ତାଠୁ ଅଧିକ କଷ୍ଟ ହେବ ଯେତେବେଳେ ସେ ଜାଣିବେ ଯେ ସେ ଜୀବନରେ ଆଉ କେବେ ମା ହୋଇପାରିବେନି। ଏସବୁ ଡକ୍ଟରଙ୍କ ମୁହଁରୁ ଶୁଣିଲା ପରେ ମୋ ମୁଣ୍ଡରେ ଯେମିତି ବଜ୍ର ପଡ଼ିଗଲା। ମୋତେ ଚାରିଆଡ଼ୁ ଅନ୍ଧାର ଦିଶୁଥାଏ। ମୁଁ ଥମ୍ ହୋଇ ବସିପଡ଼ିଲି ICU ୱାର୍ଡ଼ର କରିଡରରେ ଥିବା ବେଞ୍ଚ ଉପରେ। ଡକ୍ଟର ଧୀରେ ଧୀରେ ମୋ ପାଖକୁ ଆସିଲେ ଆଉ ମୋ କାନ୍ଧରେ ହାତ ଥୋଇ କହିଲେ, ମୁଁ ଜାଣିପାରୁଛି ଆପଣଙ୍କ ପରିସ୍ଥିତି, ହେଲେ ଆପଣଙ୍କୁ ଏବେ ବୁଝି ବିଚାରି ସାହସର ସହିତ କାମ କରିବାକୁ ପଡ଼ିବ। ଯଦି ଆପଣ ହାରିଯିବେ ତେବେ ମ୍ୟାଡ଼ାମକୁ କିଏ ସମ୍ଭାଳିବ? ଆପଣଙ୍କୁ ମ୍ୟାଡ଼ାମଙ୍କର ଖୁବ୍ ଖୟାଲ ରଖିବା ପାଇଁ ପଡ଼ିବ। ତାଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ପଡ଼ିବ, ନହେଲେ ମ୍ୟାଡ଼ାମଙ୍କ ଜୀବନ ପାଇଁ ବିପଦ ଅଛି। ଏତିକି କହି ଡକ୍ଟର ସେଠାରୁ ଚାଲିଗଲେ ଲିଫ୍ଟ ଆଡ଼କୁ। ମୁଁ ଡକ୍ଟରଙ୍କ ଯିବା ବାଟକୁ ଚାହିଁ ରହିଥିଲି। ହସ୍ପିଟାଲର ICU ward ପୁରା ନିସ୍ତବ୍ଧ ହୋଇଯାଇଥିଲା। ଖାଲି ଶୁଭୁଥିଲା ଡକ୍ଟରଙ୍କ ଜୋତାର ଟପ୍ ଟପ୍ ଶବ୍ଦ। ମୁଁ ବେଞ୍ଚରୁ ଉଠିଲି ଆଉ ICU ରୁମ୍ର କବାଟ ପାଖକୁ ଗଲି। କବାଟର କାଚ ବାଟେ ଦେଖିଲି ଜାହ୍ନବୀ ବେହୋସ ହୋଇ ବେଡ୍ରେ ଶୋଇଛି। ବଡ଼ ପେଟ ଆଉ ତାର ନଥିଲା। ବାସ୍ ଗୋଟେ ନର୍ମାଲ ସ୍ତ୍ରୀ ଲୋକର ପେଟ ପରି ପେଟ ଛୋଟ ହୋଇଯାଇଥିଲା। ଯେଉଁ ପେଟରେ ଖେଳୁଥିଲା ମୋ ଛୁଆ, ସେହି ପେଟ ଏବେ ପିଲା ଜନ୍ମ କରିବା ପୂର୍ବରୁ ଛୋଟ ହୋଇଯାଇଥିଲା। ଯେଉଁ ପେଟରେ କାନ ଡେରି ମୁଁ ଶୁଣିବାକୁ ଚେଷ୍ଟା କରୁଥିଲି ଛୁଆର ଆହଟ, ଆଉ ଯେଉଁ ପେଟରେ ମୁଁ ହାତ ମାରି ପିଲାର ଲାତ ଅନୁଭବ କରୁଥିଲି, ସେହି ପେଟରେ ଏବେ ହଜାରେ ଟାଙ୍କ ଲଗାଯାଇଛି। ସବୁଠାରୁ ବେଶୀ ବ୍ୟଥିତ କରିଥିଲା ମୋତେ ଯେ ମୁଁ ଜାଣିଲି ସେହି ପେଟ ଆଉ ଜୀବନରେ ଦ୍ୱିତୀୟ ଥର ପାଇଁ ଫୁଲିବ ନାହିଁ। ଅନାଥ ଛୁଆଟେ ଆଜି ବଡ଼ ହୋଇ ଯେଉଁ ସ୍ୱପ୍ନ ଦେଖିଥିଲା, ନିଜର ଗୋଟେ ସମ୍ପୂର୍ଣ୍ଣ ପରିବାର ଗଢ଼ିବାର ସ୍ୱପ୍ନ, ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ମୋ ଆଖିରୁ ଝରି ପଡ଼ିଲା ଲୁହ ଦୁଇଧାର। ଏମିତିରେ ମୁଁ ଭୁଲି ଯାଇଥିଲି ହାଇୱେ ୱେଟିଂ ରୁମ୍ର ସେଇ ଝିଅଟି କଥା। ନିଜ ମୁଣ୍ଡ ଉପରେ ପଡ଼ିଥିବା ଏ ଦୁଃଖର ପାହାଡ଼କୁ ନେଇ ମୁଁ କେମିତି ବା ମନେ ରଖିଥାନ୍ତି ସେ ଝିଅକୁ? ଗୋଟେ ଦୁଃସ୍ୱପ୍ନ ପରି ମୁଁ ଭୁଲି ଯାଇଥିଲି ସେଇ ବର୍ଷା ରାତିର ଘଟଣାକୁ। ୟା ଭିତରେ ବର୍ଷଟିଏରୁ ଅଧିକ ବିତିଗଲାଣି। ଜାହ୍ନବୀ ଆଉ ମୁଁ ଯେମିତି ସେମିତି ନିଜ ଭାଗ୍ୟକୁ ଆଦରି ମନକୁ ବୁଝାଇ ଦେଇଥିଲୁ। ହଠାତ୍ ଦିନେ ଅଫିସରୁ ଫେରି ଦେଖେ ତ ଘର ସୋଫା ଉପରେ ଜାହ୍ନବୀ ସହ ଗୋଟେ ଝିଅ ବସିଛି। ତା କୋଳରେ 4-5 ମାସର ଛୋଟ ଛୁଆଟିଏ। ଝିଅଟିକୁ ମୁଁ ପଛପଟୁ ଦେଖୁଥିଲି। ଜାହ୍ନବୀ କହିଲା, ତମେ ଆସିଗଲ, ଦେଖ ଘରକୁ କିଏ ଆସିଛି, ମୋ ପିଲାଦିନର ସାଙ୍ଗ ଶର୍ମିଷ୍ଠା। ଶର୍ମିଷ୍ଠା ମୋତେ ବୁଲି ଚାହିଁଲା। ମୁଁ ଶର୍ମିଷ୍ଠାକୁ ଦେଖି ଚମକି ପଡ଼ିଲି। ସେ ଆଉ କେହି ନୁହେଁ, ବର୍ଷା ରାତିର ସେହି ଅନାମିକା ଝିଅ। ଶ୍ରୋତା ବନ୍ଧୁ, କାହାଣୀର ବାକି ଅଂଶ ଆମେ ଶୁଣିବା କାହାଣୀର ତୃତୀୟ ଭାଗରେ।